ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଉ ସକାଳୁ ସକାଳୁ ସିମେଇ ବନେଇ ଦେଉଥିଲି, କାରଣ ଆଜି ଯେହେତୁ ଆଜି ହଜବେଣ୍ଡଙ୍କ ବର୍ଥଡ଼େ ଅଛି, ତ ମୁଁ କହିଲି ଟିକେ ଦିନଟା ଟିକେ ମିଠାରୁ ଶୁରୁଆତ କରିବା। ତ ସେଥିପାଇଁ ଏଇଠି ତାଙ୍କ ପାଇଁ ସିମେଇ ବନେଇଦେଲି। ଆଉ ଆପଣମାନେ ଜାଣିଥିବେ ତ ମୁଁ ବ୍ରେକଫାଷ୍ଟରେ ବାସି ରୁଟି ଖାଏ। ତ ଏଇଠି ବାସି ରୁଟି ଆଉ ଡାଲି ଥିଲା, ଆଉ ମୁଁ ବି ଟିକେ ସିମେଇ ନେଇ ଆସିଥିଲି। ଖାଇସାରିକି ଏଇଠି ହଜବେଣ୍ଡଙ୍କ ପାଇଁ ଥଣ୍ଡା କରିଦେଇଥିଲି। ମୁଁ କହିଲି ସେ ଗାଧେଇକି ଆସିଲେ ତାଙ୍କୁ ନେଇ ଦେଇଦେବି, ବଟ୍ ତାଙ୍କର ମିଟିଂ ଥିଲା ବୋଲି ସେ ଡାଇରେକ୍ଟ ପଳେଇ ଆସିଲେ ତାଙ୍କ ଅଫିସ୍ ରୁମ୍କୁ। ତ ମୁଁ ଆଣିକି ଏଇଠି ତାଙ୍କୁ ଦେଇଦେଲି ସିମେଇ। ଦେଖନ୍ତୁ ତାଙ୍କ ବର୍ଥଡ଼େ ଲୁକ୍ ଆଜି କେମିତି କ'ଣ ଅଛି। ଆକ୍ଚୁଆଲି ବର୍ଥଡ଼େ ଲୁକ୍ ଏଇଟା କ'ଣ, ସେ ଯାଉଛନ୍ତି, କହିଲେ ତ ଆଜି ଲଞ୍ଚରେ ଆଜି ଅବଢ଼ା ଖାଇବା, ତ ସେଥିପାଇଁ ମନ୍ଦିର ଯାଉଛନ୍ତି ଅବଢ଼ା ଆଣିବା ପାଇଁ। ତ ବର୍ଷା ଟିକେ ଟିକେ ଝୁପୁର ଝୁପୁର ପକାଉଥିଲା, ଆମେ କହିଲୁ ରେନିକୋଟ୍ ପିନ୍ଧି, ତ ସେ ରେନିକୋଟ୍ ପିନ୍ଧି ପଳେଇ ଯାଇଥିଲେ। କିନ୍ତୁ ଏଇଠି ତାପରେ ସେ ନେଇକି ପଳେଇ ଆସିଥିଲେ। ଏଇଠି ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ଆଇଗିଣିଆ ପାଖରେ ଗୋଟେ ମନ୍ଦିର ଅଛି, ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ତାଙ୍କ ସେଇଠୁ ପ୍ରସାଦ ଆଣିଥିଲେ, ଭଲ ଭଲ ଲାଗୁଥିଲା ପ୍ରସାଦ, ପୁରା ଟେଷ୍ଟି। ଏଇଠି ମୁଁ ସବୁ କାଢ଼ିଦେଲି ଗିନାକୁ, କାଢ଼ିଦେଇକି ତାପରେ ଏଇଠି ଦେଖନ୍ତୁ କେତେ ସାରା ମିଲ୍ରେ, ଗୋଟେ ମିଲ୍ରେ କେତେ ସାରା ଆଇଟମ୍ ରହୁଛି। କ୍ଷୀରି ରହୁଛି, ଖଟା, ଡାଲମା, ଶାଗ ମୁଗ, ଆଉ ଗୋଟେ ସନ୍ତୁଳା ଟାଇପ୍ର, ଏମିତି କେତେ ପ୍ରକାର ଥିଲା। ତ ଏଇଠି ବାଢ଼ି ଦେଇଥିଲୁ। ଆଉ ଏବେ ପ୍ରସାଦଟା ପତ୍ରରେ ଖାଇଲେ ତାର ମଜା ଅଲଗା ଲାଗେ। ତ ପତ୍ର ବି ଥିଲା ଆମର ଘରେ, ତ ଏଇଠି ଆମେ ବାଢ଼ି ଦେଇକି ଡୁଙ୍ଗୁଲୁ, ମୁଁ ଆଉ ଭାଉଜ ଏଇଠି ଖାଇ ଦେଇଥିଲୁ। ତ ସନ୍ଧ୍ୟା ସକାଳେ ପ୍ରବଳ ବର୍ଷା ହେଉଥିଲା, ଆପଣ ଜାଣିଥିବେ ତ ଭୁବନେଶ୍ୱରରେ ପୁରା ସକାଳୁ ବର୍ଷା ଲାଗିଥିଲା, ତ ମନ୍ଦିର ଯାଇପାରୁନଥିଲେ। ତ ସନ୍ଧ୍ୟାବେଳେ ମୁଁ ଚାଲ ତମେ ଟିକେ ଦର୍ଶନ କରିଦେଇ ଆସିବା ମନ୍ଦିର। ଆଜି ଯାଇନା ମନ୍ଦିର, ଦିନଟି ଆଜି ମନ୍ଦିରରୁ ଷ୍ଟାର୍ଟ କରିବା କଥା। ଆମେ ବି ଯାଇ ଠିକ୍ ସମୟରେ ପହଞ୍ଚିଥିଲୁ, ଟିକେ ମନ୍ଦିରରେ ଆଳତି ହେଉଥିଲା, ଦେଖନ୍ତୁ। ଏଠି ଆଜି ସନ୍ଧ୍ୟାବେଳେ ଭଲସେ ଦର୍ଶନ କରିକି ଠିକ୍ ଟାଇମ୍ରେ ପୁରା ଆଳତି ଏଇ ଟାଇମ୍ରେ ଯାଇ ପହଞ୍ଚିଥିଲୁ। ଦର୍ଶନ କରି ଏବେ ଟିକେ ଗଲୁ କେକ୍ ସପ୍ରେ। ଡୁଙ୍ଗୁଲୁଙ୍କୁ ମୁଁ କେକ୍ ସପ୍ ବାହାରେ ଠିଆ କରିଦେଇଛି। ମୁଁ କହିଲି ତୁମେ ବାହାରେ ଠିଆ ହୁଅ, ମୁଁ ତୁମ ପାଇଁ ଯାଉଛି କେକ୍ଟା ଚୁଜ୍ କରି ଆସିବି। ଏଠି ଦେଖନ୍ତୁ ଏତେ ସାରା କେକ୍ ଅଛି। ୟା ଭିତରୁ ମୁଁ କେଉଁ କେକ୍ଟା ଡୁଙ୍ଗୁଲୁଙ୍କ ପାଇଁ ନେଇଥିବି, ଆପଣମାନେ କମେଣ୍ଟ କରି ମୋତେ କୁହନ୍ତୁ। କେତେ ସାରା ଭଲ ଭଲ ସବୁ କେକ୍ ଥିଲା, ତ ଆମେ ତା ଦେହରୁ ଗୋଟେ ଚୁଜ୍ କରିକି ମୁଁ ନେଇକି ଆସିଲି ଘରକୁ। ଘରକୁ ଆସିଲା ବେଳକୁ ମମି ହେରିକା ଏଇଠି ଘୁଗୁନି କରିବେ ବୋଲି ଆଳୁ ଆଉ ମଟର ସିଝେଇକି ରଖିଦେଇଛନ୍ତି, ଆଉ ପୁରୀ କରିବେ ବୋଲି ଏଇଠି ଅଟା ବି ଦଳିକି ରଖିଦେଇଥିଲେ। ଏଇଠି ଦେଖନ୍ତୁ ସବୁ ରେଡ଼ି ହେଇଯାଇଥିଲା। ରାତିରେ ଡିନରରେ ପୁରୀ ଆଉ ତରକାରୀ ହେବ। ତ ଏଇ ଦେଖନ୍ତୁ ବର୍ଥଡ଼େ ବୟଙ୍କ ଲୁକ୍ ହେଉଛି ଏଇଟା, ପୁଅ ସାଙ୍ଗରେ ଏଇଠି ଖେଳୁଛନ୍ତି। ଏଇଟା ହେଉଛି ତାଙ୍କ ଲୁକ୍, ବର୍ଥଡ଼େ ଲୁକ୍। ତ ସେପଟକୁ ଆମେ ଯାଇଥିଲୁ ଜେଜେ ହେରିକାଙ୍କ ସାଙ୍ଗରେ କେକ୍ କାଟିବୁ ବୋଲି। ତ ଏଇଠି ମାନେ ବାପାଙ୍କ ମାମୁଁ ମାଇଁ ବି ଆସିଛନ୍ତି। ଏଇ ମାଇଁଙ୍କ ଦେହ ଖରାପ ଅଛି ତ ସେଥିପାଇଁ ଆସିଛନ୍ତି। ତ ଭାଉଜ ଏଠି କେକ୍ ସବୁ ରେଡ଼ି କରିଦେଇଛନ୍ତି, ସଜାଡ଼ି ଦେଇଛନ୍ତି। ତ ଆମେ ଏଇଠି କେକ୍ କାଟିବୁ। ପୁଅ ଆସିନି, ମମି ତାକୁ ରଖିଛି, କାରଣ ରାତି ହେଇଗଲାଣି। ତ ମମି କହିଲେ ରାତିରେ ଆଉ ତାକୁ ବାହାରକୁ ନେବାନି, ତ ସେଥିପାଇଁ ସେ ସେପଟରେ ଅଛି। ଦେଖନ୍ତୁ ରିଅଲ୍ ବର୍ଥଡ଼େ ବୟ ଯିଏ, ସିଏ ରେଡ଼ି ହେଉଛନ୍ତି। ଇଏ ହେଉଛନ୍ତି ଆକ୍ଚୁଆଲି ରିଅଲ୍ ବର୍ଥଡ଼େ ବୟ। ତ ଏଇଠି ସମସ୍ତେ ଏଇଠି ମିଶିକି ସେଲିବ୍ରେସନ୍ କରିଦେବୁ ଡୁଙ୍ଗୁଲଙ୍କ ବର୍ଥଡ଼େ। ବର୍ଥଡ଼େ ସେଲିବ୍ରେସନ୍ କରି ଆସିଲା ପରେ ଏଇଠି ପୁରୀ ଆଉ ତରକାରୀ କରିଦେଇଥିଲୁ। ଏଇଠି ମମି ପୁରୀ ଛାଣି ଦେଉଛି, ଭାଉଜ ସେପଟେ ପୁରୀ ବେଲି ଦେଉଛନ୍ତି। ମୁଁ କହିଲି ତମେ ପୁରୀ ବେଲି ଦିଅ, ଛାଣି ଦିଅ, ଆଉ ତରକାରୀଟା ମୁଁ ବନେଇଦେବି। ଆଉ ତ ଏଇଠି ସବୁ ଏଇଠି ଭାଉଜ ଟିକେ ରେଷ୍ଟ ନେଇଛନ୍ତି ଇଚ୍ଛା। ତାପରେ ଏଇଠି ତରକାରୀ ଆଜି ବିନା, ଯେହେତୁ ଗୁରୁବାର ମମି ବିନା ପିଆଜ ରସୁଣ ଖାଏ, ତ ସେଥିପାଇଁ ଆଜି ବିନା ପିଆଜ ରସୁଣରେ ମଟର ତରକାରୀ କରିବୁ। ପ୍ରାୟ ଲୋକ କୁହନ୍ତି କି ବିନା ପିଆଜ ରସୁଣ ତରକାରୀ ଭଲ ଲାଗେନି, ବଟ୍ ଆମେ ଆମ ଘରେ ସମସ୍ତଙ୍କୁ ବିନା ପିଆଜ ରସୁଣ ଘୁଗୁନି ହେଉ କି ପନିର ତରକାରୀ ହେଉ, ପୋଟଳ ତରକାରୀ ଯାହା ହେଉ, ଟେଷ୍ଟ ଲାଗେ। ତ ଏଇଠି ତରକାରୀ ବଛା ହେଇଗଲାଣି, ତା ଦେହରେ ଗରମ ମସଲା ପକାଇ ଦେଇକି ତରକାରୀକି ବନ୍ଦ କରିଦେବି। ତରକାରୀ ରେଡ଼ି ହେଇଗଲାଣି। ସେପଟେ ପୁରୀ ସରିନି, ପୁରୀ ମମି ଆଉ ଛାଣୁଛି, ଆଉ ଅଳ୍ପ ଅଛି। ଏଠି ପୁରା ଗୋଲ ଗୋଲ ପୁରା ଫୁଲୁଛି। ପୁରୀଟା ଯେତେ ଫୁଲିବ ସେତେ ସଫ୍ଟ ଲାଗିବ। ଏଠି ପୁରୀ ସରିଗଲା, ପୁରୀ ରେଡ଼ି ଆଉ ଘୁଗୁନି ବି ରେଡ଼ି। ଏବେ ଖାଲି ଡିନର୍ ଟାଇମ୍ ହେଇଗଲେ ଡିନର୍ ଖାଇବେ। ତ ବର୍ଥଡ଼େ ବୟଙ୍କର ଆଜି ଇଚ୍ଛା ଥିଲା କି ଟିଭି ଦେଖି ଖାଇବେ। ତ ସେ କହିଲେ, ନାଇଁ, ମୁଁ ଏଇଠି ସୋଫାରେ ଖାଇବି, ଡାଇନିଂକି ଯିବିନି। ତ ଏଇଠି ଦେଖୁନାହାନ୍ତି, ବର୍ଥଡ଼େ ବୟ ଟିଭି ଦେଖିକି ଏଇଠି ଖାଉଛନ୍ତି। ତାଙ୍କୁ ଦେଇସାରି ମୁଁ ନେଇଯାଇଥିଲି ଖାଇବା ବାଢ଼ିବାକୁ। ମୋତେ ଟିକେ ସକାଳୁ ଯେଉଁ ଖଟା ଆସିଥିଲା, ତ ସେ ଖଟା ସାଙ୍ଗରେ ପୁରୀ ଲଗେଇ ଖାଇବାକୁ ଭଲ ଲାଗିଲା। ତ ସେଥିପାଇଁ ମୁଁ ଟିକେ ଖଟା ନେଇଯାଇଛି ଆଉ ଟିକେ ତରକାରୀ ନେଇଯାଇଛି। ଆପଣମାନେ ଦେଖିଲେ ଆଜି ଆମ ଡୁଙ୍ଗୁଲର ବର୍ଥଡ଼େ କେମିତି ସେଲିବ୍ରେସନ୍ ହେଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।